ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ନେକ୍ସଟ ଆମର ଲେଖା ହେଇଛି, ଦେଖ ନା, ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା। ଯେମିତି ଆମେ ପଢ଼ିଥିଲେ ଯେ କ୍ରମହ୍ରାସ ସୀମାନ୍ତ ଉପଯୋଗିତା ସୀମାବଦ୍ଧତା ଆଉ ସର୍ତ୍ତ ଆଉ ସୀମାବଦ୍ଧତା ପ୍ରାୟ ଏକା ଜିନିଷ, ଏଥିରେ ଅଳ୍ପ କେତେଟା ଡିଫରେନ୍ସ ଥାଏ। କିଛି ତୁମର ଡାଉଟ୍ ହେବନି ବୁଝିବା ପାଇଁ। ଦେଖ ଭଲସେ, ଏଠି ଲେଖା ହେଇଛି ତୁମର, ଏହି ସୂତ୍ର ଅନୁଯାୟୀ ଉପଯୋଗିତା ପରିମାପ ଯୋଗ୍ୟ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା ଅସମ୍ଭବ। ଆମର ଏଇ ସମସୀମାନ୍ତ ଉପଯୋଗିତା ସୂତ୍ରରେ ଆମେ ପୂର୍ବରୁ ପଢ଼ିଲେନି, ଆମ ଯଦି ଏଇଟା ଗୋଟେ ମନଗତ ଧାରଣା, କିନ୍ତୁ ମୁଦ୍ରା ଦ୍ୱାରା ଆମେ ଏହାକୁ ପରିମାପ କରିପାରିବା, କିନ୍ତୁ ପ୍ରକୃତରେ ଏଇଟା ଅସମ୍ଭବ ଜିନିଷଟା। ଉପଯୋଗିତାଟାକୁ କେବେ ହେଲେ ମାପି ହୁଏ ନାହିଁ। ହେଲା, ଏଇଟା ହେଲା ପ୍ରକୃତ ଷ୍ଟେଟମେଣ୍ଟ। ସେ ସୂତ୍ର ଅନୁଯାୟୀ, ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁଯାୟୀ ଆମେ ଗୋଟେ ଦ୍ରବ୍ୟର ଉପଯୋଗିତାଟାକୁ ମାପିପାରିବା ମୁଦ୍ରା ଦ୍ୱାରା, କିନ୍ତୁ ସେଇଟା ଅସମ୍ଭବ ଜିନିଷ, ସମ୍ଭବ ନୁହେଁ। ହୀରାର ସୀମାନ୍ତ ଉପଯୋଗିତା, ହୀରାର ଉପଯୋଗିତାଟା ଆଦୌ ନାହିଁ ଗୋଟେ ମଣିଷ ପାଇଁ, କିନ୍ତୁ ହୀରାର ଦରଟା ପିଲେ ବହୁତ ଅଧିକ। ତାହେଲେ ଆମେ କହିପାରିବା ଯେ ହୀରାର ସୀମାନ୍ତ ଉପଯୋଗିତା, ହୀରାର ଉପଯୋଗିତା ବହୁତ ଅଧିକ, ସେମିତି ଆମେ କହିପାରିବା ନାହିଁ। ନେକ୍ସଟ କ'ଣ କହୁଛି ନା, ଏହି ସୂତ୍ର ଗ୍ରହଣ କରିଥାଏ କି ଖାଉଟି ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା ଯେ ବଜାରରେ ଗୋଟେ ଲୋକ ଯେତେବେଳେ ଦ୍ରବ୍ୟ କ୍ରୟକୁ ଯାଏ, ସେତେବେଳେ ସେ ସୀମାନ୍ତ ଉପଯୋଗିତାଟାକୁ ତୁଳନା କରିବାକୁ ସମର୍ଥ ହେଇଥିବେ ବୋଲି ଏଇ ସୂତ୍ରଟା କହୁଛି। କିନ୍ତୁ ପ୍ରକୃତରେ ଯେଉଁମାନେ ସବୁ ବଜାରକୁ ଯାଆନ୍ତି, ସେମାନେ ଜାଣିଛନ୍ତି ସୀମାନ୍ତ ଉପଯୋଗିତା କ'ଣ। ଗୋଟେ ଲୋକ ଆଳୁ କିଣିଲା ବେଳେ ତାକୁ ତୁମେ ଯାଇ ପଚାରିବ, "ଭାଇ, ସୀମାନ୍ତ ଉପଯୋଗିତା ତାକୁ କାଉଣ୍ଟ କରିଛୁ, ତୁଳନା କରିଛୁ?" ସେ ହସିବ, କହୁ ସୀମାନ୍ତ ଉପଯୋଗିତା କ'ଣ? ବୁଝିହେଉଛି ନା ବୁଝିପାରୁନ? ଆମେମାନେ ଯେତେବେଳେ ତୁମେ ୟା ପୂର୍ବରୁ ବଜାରକୁ ଯାଇଥିଲ, ତୁମେ କେବେ ବି ସୀମାନ୍ତ ଉପଯୋଗିତା କରନ, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ବି ତୁମେ ବଜାରକୁ ଯିବ, ତୁମେ ସେଠି ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଟିକେ ଚିନ୍ତା ହେଲେ ତୁମେ କରିବ। ଆଉ ବହୁତ ସାରା ଜିନିଷ ଦ୍ୱାରା ଲୋକମାନେ ପ୍ରଭାବିତ ହେଇକି ଦ୍ରବ୍ୟ କିଣନ୍ତି। ସେମାନେ ସମସୀମାନ୍ତ ଉପଯୋଗିତା ସୂତ୍ରଟାକୁ ଦେଖିକି ସେମାନେ ବଜାରରୁ ଦ୍ରବ୍ୟ କ୍ରୟ କରନ୍ତି ନାହିଁ। ସେମାନେ ନିଜର ପ୍ରଚଳିତ ପ୍ରଥା, ପରମ୍ପରା ବା ଅନ୍ୟ ବ୍ୟକ୍ତି ଦ୍ୱାରା ପ୍ରଭାବିତ ହେଇକି ନିଜର ପ୍ରବୃତ୍ତିକୁ ନେଇକି, ଧର ଯେମିତି ମୁଁ କହିଲି ଯେ ଗୋଟେ ଧର ମଦ, ବିଡ଼ି, ସିଗାରେଟ୍, ଏଇଟା ଆମର ଉପକାର କରେ ନାହିଁ, କିନ୍ତୁ ଉପଯୋଗିତା ଅଛି ତାର। ଆମେ ପଢ଼ୁଥିଲେ, ସେମାନେ ତାର ମାନବର ଅଭାବଟା ପୂରଣ କରନ୍ତି, ଯେଉଁ ନିଶାର ଅଭାବଟାକୁ, ତ ସେମାନେ କିଣନ୍ତି, ଅଭ୍ୟାସର ବଶବର୍ତ୍ତୀ ସେମାନେ କିଣନ୍ତି। ଏମିତି ବହୁତ ସାରା ଜିନିଷ କ'ଣ କରନ୍ତି, ସେମାନେ କିଛି ବିଚାର ବୁଦ୍ଧି ନ କରିକି ସେମାନେ କିଣିଥାନ୍ତି ବା ସେମାନେ ତା ପାଇଁ ପଇସା ଖର୍ଚ୍ଚ କରନ୍ତି। ଆଉ ଯଦି ପଇସାଟା ସେ ଖର୍ଚ୍ଚ କରନ୍ତି, ତାର ଅର୍ଥ ନୁହେଁ ଯେ ସେ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବେ। କିନ୍ତୁ ଏ ସୂତ୍ରରେ କୁହାହେଲା ଯେ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ହେଇଥିବେ, ବୁଝିପାରୁଛ? ତେଣୁ ଏଇଟା ଅସମ୍ଭବ ହେଇଯାଏ। 3 ନମ୍ବର ହେଲା କ'ଣ ଲେଖା ହେଲା ନା, ଆମର ଯେସବୁ ରହିଛି, ମୋଟର ଗାଡ଼ି ହଉ, ଘର ହଉ, ଇଏ ଯେତେ ସବୁ ଜିନିଷ ବଡ଼ ବଡ଼ ଜିନିଷ ରହିଲା, ଯାହାକୁ ଆମେ ଅବିଭାଜ୍ୟ ଦ୍ରବ୍ୟ କହୁଛେ। ମୋଟର ଗାଡ଼ିଟାକୁ ଆମେ ଭାଗ ଭାଗ କରିପାରିବାନି। ଗୋଟେ ମୋଟର ଗାଡ଼ି କିଣିବା ପାଇଁ ପଡ଼ିବ, ଗୋଟେ ଘର କିଣିବା ପାଇଁ ପଡ଼ିବ, ଟିଭି ହେଲେ ଗୋଟେ କିଣିବା ପାଇଁ ପଡ଼ିବ। ଆମେ ସିନା ଡାଲି, ଚାଉଳ ବା ପନିପରିବା ଏସବୁରେ ଆମେ ସମସୀମାନ୍ତ ଉପଯୋଗିତା ସୂତ୍ର କରିଦେବା, ଆମେ ତାର ବିଭିନ୍ନ ଏକକ ବାହାର କରିଦେଲେ 1 କେଜି କିଣିବ କି 2 କେଜି କିଣିବ କି 3 କେଜି କିଣିବ। କିନ୍ତୁ ଏ ଯେତେ ସବୁ ବାସଗୃହ ରହିଲା, ଟିଭି ରହିଲା, ମୋଟର ଗାଡ଼ି ରହିଲା, ଇଏ ସବୁ ଜିନିଷରେ ପିଲେ ୟାକୁ ତୁଳନା କରିବା ବହୁତ କଷ୍ଟ ହେଇଯାଏ। ଆଉ ୟାର ରେଟ୍ଟା ବି ପିଲେ ସେମ୍ ହେଇଥାଏ। ତୁମେ ଗୋଟେ ଗାଡ଼ି କିଣ କି ଦୁଇଟା ଗାଡ଼ି କିଣ, ତୁମକୁ ଏକା ସେମ୍ ରେଟ୍ ପାଖାପାଖି ଦେଇ କିଣିବା ପାଇଁ ପଡ଼ିବ। ଏଥିରୁ ରେଟ୍ କିଛି ପ୍ରାୟ କନସେସନ୍ ତୁମକୁ ମିଳେ ନାହିଁ। ତେଣୁ ଏଥିରେ ସମସୀମାନ୍ତ ଉପଯୋଗିତା ସୂତ୍ରଟା ବାହାର କରିବା ବା ତୁଳନା କରିବା ବହୁତ କଷ୍ଟ ହେଇଥାଏ, ଯେତେ ସବୁ ଅବିଭାଜ୍ୟ ଦ୍ରବ୍ୟ ତୁମର ରହିଛି। ତାପରେ ରହିଲା ତୁମର ଦ୍ରବ୍ୟର ବଜାର ଦର ବାରମ୍ବାର ପରିବର୍ତ୍ତନ ଯଦି ହୁଏ, ତାହେଲେ ଏହାର ସୀମାନ୍ତ ଉପଯୋଗିତା ମଧ୍ୟ ପରିବର୍ତ୍ତନ ହେବ। ଏପରି କ୍ଷେତ୍ରରେ ଆମର ପ୍ରାନ୍ତୀୟ ଉପଯୋଗିତା ତୁଳନାତ୍ମକ ବିଚାର କଷ୍ଟସାଧ୍ୟ ହୋଇଯାଏ। ଯଦି ଗୋଟେ ଦ୍ରବ୍ୟର ବଜାର ଦର, ମୁଁ ୟା ପୂର୍ବରୁ ତୁମକୁ କହିଲି, ଯଦି ବଜାର ଦର ପରିବର୍ତ୍ତନ ହେବ, ତାହେଲେ ସୀମାନ୍ତ ଉପଯୋଗିତା ପରିବର୍ତ୍ତନ ହେବ। ଦର ଯଦି ବଢ଼ିଗଲା, ସୀମାନ୍ତ ଉପଯୋଗିତା କମିଯିବ। ଯଦି ଦର, ସରି, ଭୁଲ କଲି, ଯଦି ଦର ଆମର ଗୋଟେ ଲୋକର ଦ୍ରବ୍ୟର ଯଦି ଦର ବଢ଼ିଲା, ହଁ, ଦ୍ରବ୍ୟ ଦର ବଢ଼ିଲେ ସୀମାନ୍ତ ଉପଯୋଗିତା କମିଯିବ। ବୁଝିହେଉଛି ନା ନାହିଁ? ତେଣୁ ଏଇଭଳି ଜିନିଷ ଯେତେବେଳେ ହୁଏ, ହେଲା, ଯେତେବେଳେ ଗୋଟେ ଦ୍ରବ୍ୟଟା ଅଧିକ ଟଙ୍କାରେ ବିକ୍ରି ହେବ, ଆମେ ସେଟାକୁ କିଣିବାକୁ ପସନ୍ଦ କରେନି, ହେଲା। ଆଉ ଯଦି ଗୋଟେ ଦ୍ରବ୍ୟର ଦର କମିଛି, ଆମେ ସେଟାକୁ କିଣିବା ପାଇଁ ପସନ୍ଦ କରେ, ଚାହିଦା ସୂତ୍ର ଅନୁଯାୟୀ ଯେଉଁଟା ମୁଁ ତୁମକୁ କହୁଥିଲି। ତେଣୁ ଏଠି ସେ ଜିନିଷ ଲେଖା ହେଲା କ'ଣ ନା, ଏମିତି କ୍ଷେତ୍ରରେ ପ୍ରାନ୍ତୀୟ ଉପଯୋଗିତା, ପ୍ରାନ୍ତୀୟ ଯାହା ସୀମାନ୍ତ ଉପଯୋଗିତା ସେଇଆ। ତେଣୁ ଏଟାକୁ ତୁଳନା କରିବା ପାଇଁ କଷ୍ଟ ହେଇଯାଏ। ତାପରେ ଆସିଲା, ଏହି ସୂତ୍ର ଅନୁଯାୟୀ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ସ୍ଥିର ରହିବ। କିନ୍ତୁ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ବା ସୀମାନ୍ତ ଉପଯୋଗିତା କେବେ ହେଲେ ସ୍ଥିର ରୁହେ ନାହିଁ। ମୋର ଆବଶ୍ୟକତା ଅନୁଯାୟୀ, ମୋର ଆୟ ଅନୁଯାୟୀ ମୋର ମୁଦ୍ରାର ସୀମାନ୍ତ ଉପଯୋଗିତାଟା ବଦଳିଯାଏ। ଯଦି ମୋର ଆୟ ବଢ଼ିଗଲା, ତାହେଲେ ସୀମାନ୍ତ ଉପଯୋଗିତାଟା କ'ଣ ହେଇଯିବ? ଗୋଟେ ମୁଦ୍ରା 10 ଟଙ୍କାର ସୀମାନ୍ତ ଉପଯୋଗିତା କମିଯିବ। ଯଦି ମୋର ଆୟଟା କମିଯାଏ, ତାହେଲେ 10 ଟଙ୍କାର ସୀମାନ୍ତ ଉପଯୋଗିତାଟା ମୋ ପାଇଁ ବହୁତ ଅଧିକ ହେଇଯିବ। ତାପରେ ଆସିଲା 6 ନମ୍ବର ଆମର ଯେଉଁ ସୀମାବଦ୍ଧତା ସୂତ୍ରର, ଏହି ନିୟମଟି ଅବାଧଲବ୍ଧ ଦ୍ରବ୍ୟ କ୍ଷେତ୍ରରେ ଆମର ପ୍ରଯୁଜ୍ୟ ହେଇପାରିବ ନାହିଁ। ଅବାଧଲବ୍ଧ ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେମାନେ ବିନା ପଇସା ଦେଇ କିଣେ, ତା ପାଇଁ ମାନେ ଅବାଧ ଲବ୍ଧ, ମାନେ ୟାକୁ ଲବ୍ଧ କରିବା ପାଇଁ ବା ପାଇବା ପାଇଁ ଆମକୁ ବେଶୀ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େନି ବା ଆଦୌ ଖର୍ଚ୍ଚ କରିବା ପାଇଁ ପଡ଼େ, ଆମେ ମାଗଣାରେ ପାଇଯାଉ। ଯେମିତି ପାଣି ହେଉ, ଆମର ପବନ ହେଉ, ବାଲି, ଯେଉଁ ଆମର ରହିଲା ସୂର୍ଯ୍ୟ କିରଣ, ଏସବୁ ଜିନିଷ ଗୁଡ଼ିକ, ବାଲି ମାନେ ମରୁଭୂମିର ବାଲି କଥା ହେଲା। ତେଣୁ ଏସବୁ ଅବାଧ ଲବ୍ଧ କ୍ଷେତ୍ରରେ ଏଇସବୁ ନିୟମଟା କାମ କରିବ ନାହିଁ, କାରଣ ଏଇଟାକୁ ଆମେ ମାଗଣାରେ ପିଲା ଆଣେ ହେରି। ଆଉ ୟା ପାଇଁ ଆମକୁ ଧର ମୋର ଧର ପାଣି ଦରକାର, ତ ମୁଁ ଯଦି କିଛି ଅନ୍ୟ ଦ୍ରବ୍ୟ କିଣିବା ପାଇଁ ପଇସା ରଖିଥିବି, ଆଉ ମୋର ଧର ଆଜି 5 ଲିଟର ପାଣି ଦରକାର ହେଉଛି, ନାଇଁ ମୁଁ 10 ଲିଟର ପାଣି ଆଣିବି, ତ 10 ଲିଟର ପାଣି ଟ୍ୟୁବୱେଲ୍ ମାରିଦେଲି, 10 ଲିଟର ପାଣି ଆଣିବି। ସେ ଦ୍ରବ୍ୟରୁ ପଇସା ସ୍ଥାନାନ୍ତର କରିକି ବା ବଦଳେଇକି ତାର ମୁଁ କ'ଣ କରୁଛି, ଆଉ ନୂଆ ଦ୍ରବ୍ୟ ବା ଏଇ ଯେଉଁ ପାଣି ପଟେ ଖର୍ଚ୍ଚ କରେ ନାହିଁ। ବୁଝିହେଲା? ଏଇଟା ହେଲା 6 ନମ୍ବର ତାର ସୀମାବଦ୍ଧତା। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।